ଭାରତ ତେଲରେ ମାଛ ଭାଜୁଛି ଆମେରିକା, ବନ୍ଧୁ ବନ୍ଧୁ କହି ଉଠାଉଛି ଫାଇଦା। କହୁ କହୁ ବଡ଼ କଥା କହିଲେ ମସ୍କ। ଟେସ୍ଲା ସିଇଓ ଏଲନ୍ ମସ୍କ ଯୁକ୍ତରାଷ୍ଟ୍ର ଆମେରିକାରେ ଭାରତୀୟ ପ୍ରତିଭାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଆମେରିକା ସେହି ଦକ୍ଷ ଭାରତୀୟମାନଙ୍କଠାରୁ ବହୁତ ଲାଭ ଉଠାଇଛି, ଯେଉଁମାନେ ବିଗତ କିଛି ବର୍ଷ ମଧ୍ୟରେ ସେଠାକୁ ଯାଇ ବସବାସ କରୁଛନ୍ତି। ମସ୍କ ଏହି କଥା ଜେରୋଧାର ସହପ୍ରତିଷ୍ଠାତା ନିଖିଲ କାମାତଙ୍କ ପଡକାଷ୍ଟ WTF ଇଜ୍ର ନୂଆ ଏପିସୋଡରେ କହିଛନ୍ତି। ନିଖିଲ କାମାତଙ୍କ ଏହି ପଡକାଷ୍ଟ ଗତ ରବିବାର ରିଲିଜ୍ ହୋଇଥିଲା। ମସ୍କ କହିଛନ୍ତି, ମୋତେ ଲାଗୁଛି ଯେ ଆମେରିକାକୁ ପ୍ରତିଭାଶାଳୀ ଭାରତୀୟମାନଙ୍କଠାରୁ ବହୁତ ଫାଇଦା ମିଳିଛି। ମୋ କହିବା ଅର୍ଥ, ଆମେରିକା ଭାରତର ପ୍ରତିଭାର ଏକ ବଡ଼ ହିତାଧିକାରୀ ରହିଆସିଛି। ବାସ୍ତବରେ ଆମେରିକା ସବୁବେଳେ ସାରା ବିଶ୍ୱର ବୁଦ୍ଧିମାନ ଲୋକଙ୍କୁ ନିଜ ପାଖରେ ରଖିବାକୁ ଚାହିଁଛି, ଯେଉଁ କାରଣରୁ ଭାରତରେ ଅନେକ ଲୋକ ଏହାକୁ ବ୍ରେନ୍ ଡ୍ରେନ୍ ବୋଲି କହିଥିଲେ। ଭାରତୀୟମାନେ ଆମେରିକା ବୈଷୟିକ ଓ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରିକୁ ମଜବୁତ କରିଥିବା କଥା କହିଛନ୍ତି ମସ୍କ। ସେ କହିଛନ୍ତି ଯେ ହଁ, ମୋତେ ଲାଗୁଛି ଯେ ଆମେରିକା ଆସିଥିବା ପ୍ରତିଭାଶାଳୀ ଭାରତୀୟମାନଙ୍କ ଯୋଗୁଁ ଆମେରିକାକୁ ବହୁତ ଫାଇଦା ହୋଇଛି।